କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଗସ୍ତ ପରେ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ଭୁବନେଶ୍ୱର ସିଏଏ ସମାବେଶରେ ଶାହା ବିଜେଡିକୁ ଟାର୍ଗେଟ ନକରି କଂଗ୍ରେସକୁ ଟାର୍ଗେଟ କରିଥିଲେ। ନବୀନ ନିବାସରେ ମଧ୍ୟାହ୍ନ ଭୋଜନ କରିଥିଲେ। ଏହାକୁ ନେଇ କଂଗ୍ରେସ ପ୍ରଶ୍ନ ଉଠାଇଛି। କହିଛି, ସିବିଆଇ ଭୟ ପାଇଁ ନବୀନ ମଧ୍ୟାହ୍ନ ଭୋଜନ ପାଇଁ ଡାକିଲେ। ଆଉ ରାଜ୍ୟସଭା ସିଟ୍ ହାତେଇବା ପାଇଁ ଶାହା ବିଜେଡିକୁ ଟାର୍ଗେଟ କରିନାହାନ୍ତି।
ଅମିତ ଶାହଙ୍କ ଦୁଇଦିନିଆ ଗସ୍ତ ସରିବା ପରେ ଏବେ ଜୋର ଧରିଛି ରାଜନୀତି। ଗତକାଲି ନବୀନ ନିବାସରେ ମଧ୍ୟାହ୍ନ ଭୋଜନ କରିଥିଲେ ଶାହା। ଏହାପରେ ଜନତା ମଇଦାନରେ ସିଏଏ ସପକ୍ଷରେ ଆୟୋଜିତ ସମାବେଶରେ କଂଗ୍ରେସକୁ କରିଥିଲେ ଟାର୍ଗେଟ।
ने जो काम किया है, मैं आज इस मंच पर से कांग्रेस पार्टी को चैलेंज देना चाहता हूं, आपके 55 साल, हमारे 5 साल, हिसाब कर लो।
କହିଥିଲେ କଂଗ୍ରେସ ଦେଶରେ ଅରାଜକତା ସୃଷ୍ଟି କରୁଛି, କିନ୍ତୁ ବିଜେଡିକୁ ନିଶାନା କରିନଥିଲେ। ସେପଟେ ଏହାକୁ ନେଇ କଂଗ୍ରେସ କହିଛି, ବିଜେପି ବିଜେଡି ଭିତିରି ସମ୍ପର୍କ ଏବେ ପଦାରେ ପଡ଼ିଛି। ବିଜେଡିକୁ ସିବିଆଇ ଭୟ ଘାରିଥିବାରୁ ନବୀନ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ପାଇଁ ଆମନ୍ତ୍ରଣ କରିଥିଲେ। ସେହିପରି ରାଜ୍ୟସଭା ସିଟ୍ ହାତେଇବା ପାଇଁ ଶାହା ବିଜେଡିକୁ ଟାର୍ଗେଟ ନ କରି କଂଗ୍ରେସକୁ କରିଛନ୍ତି।
ଠିକ୍ 7-8 ମାସ ତଳେ ଅମିତ ଶାହା କହିଥିଲେ ନବୀନ ବାବୁଙ୍କୁ ଏ ବୋଡ଼ା ଟ୍ରାନ୍ସଫର୍ମର, ଏଇନା କେମିତି ଭଲ ଟ୍ରାନ୍ସଫର୍ମର ହେଇଗଲେ, ଏକାଠି ଖାଇଲେ। ଆଉ କିଏ ଅଛି କି ଭାରତବର୍ଷରେ? ତେଣୁ କଂଗ୍ରେସ ହେଉଛି ଏକମାତ୍ର ତାଙ୍କର ଆଣ୍ଟି ଦଳ। ସେ କଂଗ୍ରେସ ବିଷୟରେ କହିବେ।
ବିଜେପି କହିଛି, ଓଡ଼ିଶା ମାଟି ଅତିଥିଙ୍କୁ ସମ୍ମାନ ଦିଏ। ନବୀନ ପଟ୍ଟନାୟକ ମଧ୍ୟାହ୍ନ ଭୋଜନ ପାଇଁ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଡାକି ଆତିଥ୍ୟର ପରିଚୟ ଦେଇଛନ୍ତି। ସେହିପରି ବିଜେଡି କହିଛି, ଶାହା କ'ଣ କହିଲେ ନ କହିଲେ ତାହା ବଡ଼ କଥା ନୁହେଁ। ଓଡ଼ିଶାରେ ବିଜେଡି ଏକ ନମ୍ବର ଦଳ ରହିଛି, ଆଗକୁ ମଧ୍ୟ ରହିବ।
ମୁଖ୍ୟମନ୍ତ୍ରୀ ଆମନ୍ତ୍ରଣ କଲେ, ଜଣେ କେନ୍ଦ୍ରମନ୍ତ୍ରୀ ଯିବ, ସେଥିରେ କୌଣସି ରାଜନୀତି ନୁହଁ। କିନ୍ତୁ ଆପଣ ସମୟ ଆସୁଛି, ପୋଡ଼ା ଟ୍ରାନ୍ସଫର୍ମର କହିଥିଲେ, ଆଜି କାହିଁକି କହୁନାହାନ୍ତି? ଏ ପ୍ରସଙ୍ଗ ଅନେକ ଲୋକ ପଚାରୁଛନ୍ତି। ଏବେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ରାଜ୍ୟ ଏବଂ କେନ୍ଦ୍ର ଭିତରେ ଥିଲା, ସିଏର ବିଷୟବସ୍ତୁ ଥିଲା ଏବଂ ସେ ଷଷ୍ଠ ହିସାବରେ କହିସାରିଛନ୍ତି ଗୋଟେ ଛଲାଙ୍ଗ ମାରିବା ପାଇଁ।
କିଏ କ'ଣ ଟାର୍ଗେଟ୍ କରିବ କିଛି ନାହିଁ, କିନ୍ତୁ ମୁଁ ଗୋଟିଏ କଥା କହିବି, ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ବିଜୁ ଜନତା ଦଳ ଓଡ଼ିଶାରେ ଏକ ନମ୍ବର ହେଇକି ରହିଛି, ଲୋକଙ୍କ ପାଖରେ ଆଗାମୀ ଦିନରେ ମଧ୍ୟ ରହିବ।
ଦୁଇଦିନିଆ ଗସ୍ତରେ ଆଜି ଶେଷ ଦିନରେ ପୁରୀରେ ମହାପ୍ରଭୁ ଓ ଭୁବନେଶ୍ୱରରେ ଲିଙ୍ଗରାଜଙ୍କୁ ଦର୍ଶନ କରିଥିଲେ ଅମିତ ଶାହା। ଏହାପରେ ସେ ଦିଲ୍ଲୀ ଫେରିଯାଇଛନ୍ତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପୀୟୁଷଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।